Hello my dear friends, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଆଜି ଗୋଟିଏ ଛୋଟ କଥା କହୁଛି, ଆପଣମାନେ ଧ୍ୟାନ ଦେବେ। ତ ଆପଣମାନଙ୍କୁ ଯାହାକୁ ଡିପ୍ରେସନ୍ ଆସୁଛି, ଯେ ଫିଲ୍ କରୁଛନ୍ତି ଯେ ଆପଣଙ୍କୁ ଅଶାନ୍ତି ଲାଗୁଛି, ତ ଚିଡ଼ଚିଡ଼ା ଲାଗୁଛି, ଘରେ ପଶିଲେ କିଛି ଭଲ ଲାଗୁନି, ଖାଇବାକୁ ବି ଇଚ୍ଛା ହେଉନି, ଭୋକ ଲାଗୁନି, ଦେହ ଅସୁସ୍ଥ ଲାଗୁଛି, ତେବେ ଗୋଟିଏ ଛୋଟ କଥା ମନେ ରଖନ୍ତୁ, ମାନନ୍ତୁ, ବହୁତ ଆପଣଙ୍କୁ ସୁସ୍ଥତା ଦେବ ଆଉ ମାଇଣ୍ଡ ଡିପ୍ରେସନରୁ ଆପଣଙ୍କୁ ବାହାର କରିଦେବ, ଆପଣଙ୍କୁ ପୁରା ଫ୍ରେଶ୍ ଲାଗିବ, ଆପଣ ବହୁତ ବଢ଼ିଆ ରହିବେ, ବହୁତ ବଢ଼ିଆ ରେଜଲ୍ଟ ଏଇଟା ଦେବ ଆପଣଙ୍କୁ। ଏ ଭଲ ଛୋଟ କଥାଟି ଆପଣମାନଙ୍କୁ କ'ଣ କହୁଛି ନା, ଶୁଣନ୍ତୁ। ତ ସକାଳୁ ଜଲ୍ଦି ଉଠନ୍ତୁ। ସକାଳୁ ଜଲ୍ଦି ମତଲବ 4:30, 4ଟା, 4:30 ଭିତରେ ଉଠିଯାଆନ୍ତୁ। ଉଠିକି କ'ଣ କରନ୍ତୁ ତ, ଯଦି ଗାଧେଇବେ ବହୁତ ଭଲ, ଯଦି ନ ଗାଧେଇବେ ତବେ ବି ବହୁତ ଭଲ। ତ କ'ଣ କରିବେ, ଉଠିକି 4:30, 5ଟାରୁ ଉଠି ପଡ଼ି କ'ଣ କରିବେ ନା, ପଳେଇ ଯିବେ ଛାତ ଉପରକୁ, ବାହାରକୁ, ମାନେ ଘରୁ ବାହାରିକି ବାହାରକୁ ଯିବେ। ଯଦି ବାଲକୁନି ଅଛି ଭଲ, ଯଦି ଦାଣ୍ଡ ଅଛି ବି ଆହୁରି ବଢ଼ିଆ, ଦାଣ୍ଡକୁ ପଳେଇ ଯିବେ। ଯଦି ତ ଛାତ ଅଛି ସେ ବି ଭଲ, ଛାତ ଉପରକୁ ପଳେଇବେ। ଛାତ ଉପରକୁ ଯାଇକି ଆଗେ ଆପଣ କ'ଣ କରନ୍ତୁ, ସକାଳର ଯେଉଁ ମଳୟ ପବନ ବହୁଛି, ଯେଉଁ ଧୀର ପବନ ବହୁଥିବ ସକାଳେ, ସକାଳୁ ସକାଳୁ ସେ ପବନକୁ ଆପଣମାନେ ଆହରଣ କରନ୍ତୁ। ସେଇଟା ହେଉଛି ସକାଳର ଅମୃତ। ଦିନ ସାରା ଆପଣଙ୍କୁ ଭିଟାମିନ୍ ଯୋଗେଇବ, ସେ ଦିନ ସାରା ଆପଣଙ୍କୁ ସେଇ ପବନଟା ହିଁ ଫ୍ରେଶ୍ ରଖିବ ଆଉ ଶକ୍ତି ଯୋଗେଇବ। ସେ ପବନ ଦେହରେ ବାଜିବ, ଦେହ ସୁସ୍ଥ ହେବ, ମାଇଣ୍ଡ ଫ୍ରେଶ୍ ହେବ। ଆଉ କ'ଣ କରନ୍ତୁ, ଆପଣ ସକାଳେ ବୁଲାବୁଲି, ଯଦି ଛାତ ଉପରେ ବୁଲାବୁଲି କରୁଛନ୍ତି ବହୁତ ବଢ଼ିଆ, ବୁଲାବୁଲି କରନ୍ତୁ। ଚଢ଼େଇ ରାବୁଥିବେ ତାକୁ ଦେଖନ୍ତୁ, ତାକୁ ଶୁଣନ୍ତୁ, ସିଏ କାନରେ ବାଜିଲେ ବହୁତ ଭଲ, ବହୁତ ମାନେ କାନରେ ପଡ଼ିବା ଦରକାର ସକାଳୁ। ଆଉ ସବୁଜ ବନାନୀକୁ ଦେଖନ୍ତୁ, ଗଛ ଲତା ଏସବୁକୁ, ଆକାଶ, ନିର୍ମଳ ଆକାଶ ତାକୁ ଦେଖନ୍ତୁ। ମାନେ ସକାଳୁ ଉଠିଲେ କେତେ ଫାଇଦା ଆପଣ ଚିନ୍ତା କରନ୍ତୁ। ଆପଣମାନେ ଯେତେବେଳେ ନେଚରକୁ ଦେଖିବେ, ନେଚରକୁ ଯେତେବେଳେ ଆପଣଙ୍କୁ ନେଚର ଦେଖିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ, ପୁରା ଆପଣ ମାଇଣ୍ଡ ଫ୍ରେଶ୍ କରିବେ ଯେ ମୁଁ ବହୁତ ଭଲ ଜାଗାରେ ପହଞ୍ଚି ଯାଇଛି। ମାନେ ଏଇ ଶିକ୍ଷାଟା ସମସ୍ତେ ପାଆନ୍ତିନି, ଏଇ ଶିକ୍ଷାଟା, ଏଇ ଜିନିଷଟା ସମସ୍ତେ ଜାଣିନଥାନ୍ତି। ସେଥିପାଇଁ ସୂର୍ଯ୍ୟ ଉଠିବା ପରେ 8ଟା, 8:30, 9ଟା ଭିତରେ ଲୋକ ଉଠନ୍ତି, କ'ଣ ନା ଆମେ ଶୀଘ୍ର ଉଠୁଛୁ। କିନ୍ତୁ ଯଦି ସୂର୍ଯ୍ୟ ଉଠିବା ପୂର୍ବରୁ ଉଠିବେ, ଆପଣଙ୍କୁ କେତେ ଫାଇଦା ମିଳିଲା, ଆପଣଙ୍କ ଦେହ ସୁସ୍ଥ ରହିଲା। ଆଉ ଆପଣ ଜାଣିନଥିବେ, ଠାକୁର ଉଠିବା ପୂର୍ବରୁ ଆପଣ ଉଠିଛନ୍ତି ମାନେ କେତେ ଭଲ କାମ ଗୋଟେ କରିଛନ୍ତି। ସୂର୍ଯ୍ୟ ହେଲେ କେତେ ବଡ଼ ଦେବତା, ସୂର୍ଯ୍ୟ ହେଲେ ଆମର ପୃଥିବୀର ଦେବତା। ଆମକୁ କ'ଣ କରୁଛନ୍ତି ସିଏ, ଆମକୁ ଯେଉଁ ପଟରେ ଚଲାଉଛନ୍ତି, ଆମେ ଚାଲିଛନ୍ତି। କାହିଁକିନା ଦିନ ନହେଲେ ଆମେ କିଛି କରିପାରିବାନି। ଯଦି ରାତି, ଯଦି ସୂର୍ଯ୍ୟ ନ ଆସିବେ, ଅନ୍ଧାର ହେଇକି ରହିବ, ଆଉ ଅନ୍ଧାର ହେଲେ ଆମେ କିଛି କରିପାରିବା? କିଛି ନାହିଁ। ତ ସୂର୍ଯ୍ୟ ଉଠିବା ପୂର୍ବରୁ ଉଠିବା ଦରକାର। ଲୋକମାନେ କ'ଣ କରନ୍ତି, ଏତେ ମାନେ ଅଜ୍ଞାନୀ ଲୋକମାନେ, ଏତେ ଜ୍ଞାନହୀନ, ସୂର୍ଯ୍ୟ ଉଠିବା ପରେ 8ଟା 9ଟା ମାନେ ଠାକୁରଙ୍କୁ ଏତେ ମାନେ ମନ୍ଦିର ଯିବେ, ପୂଜା କରିବେ, କିନ୍ତୁ ସୂର୍ଯ୍ୟଙ୍କୁ ଠାକୁର ବୋଲି କେବେ ଭାବନ୍ତିନି। ଆମର ଠାକୁର ଉଠି ସାରିଲେଣି, ଆମେ ଉଠିବା। ଉଠିକି ମନ୍ଦିର ଦୌଡ଼ିବେ। ମନ୍ଦିରରେ କ'ଣ ଅଛି? ମନ୍ଦିରରେ ତ ଆମେ ତିଆରି କରିଥିବା ମୂର୍ତ୍ତି ନା। କିନ୍ତୁ ଆମକୁ ଯିଏ ତିଆରି କରିଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛନ୍ତି? ଆମେ ତାଙ୍କୁ ସମ୍ମାନ ଦେଉନାହାନ୍ତି। ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ସମ୍ମାନ କରନ୍ତୁ। ଘରେ ଯେଉଁ ଠାକୁର ଅଛନ୍ତି ସିଏ ଉଠିବା ପୂର୍ବରୁ ଆପଣ ଉଠନ୍ତୁ, ଆଉ ସୂର୍ଯ୍ୟଦେବ ଉଠିବା ପୂର୍ବରୁ ଆପଣ ଉଠନ୍ତୁ। ଆପଣ ଦେଖିବେ ଆପଣଙ୍କୁ କେତେ ବେନିଫିଟ୍ ମିଳିବ, ଆପଣଙ୍କୁ ସୁସ୍ଥ ଲାଗିବ, ଆପଣ ମାଇଣ୍ଡ ଫ୍ରେଶ୍ କରି ରହିବେ, ଆପଣ ଘରେ ଶାନ୍ତି ରଖିବେ, ଆପଣ ଦେହକୁ ସୁସ୍ଥ ରଖିବେ। Thank you.